ଆସୁଛି, ଆମେ ଆପଣଙ୍କୁ ଆନ୍ସର୍ସ କରିବୁ। And ତା ପୂର୍ବରୁ ମୁଁ ମୋର ଟିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ତ କ୍ୟାପ୍ଟେନ୍ ଅଫ୍ the ସିପ୍, ଏ ପ୍ରୋଜେକ୍ଟଟା ଯାହା ଆଜି ଦିଶୁଛି, ଯାହାକୁ ସବୁ କ୍ରେଡିଟ୍ ମିଳିବ, ସେ ଆମର ଡିରେକ୍ଟର ଶ୍ରୀ ତାପସ ସରଘରିଆ। ଆଉ ତାପରେ ଏବେ ମୁଁ କ୍ୱିକଲି ମୋର କାଷ୍ଟିଂ ଆନାଉନ୍ସ କରିବି। ତ ଯିଏ ଆମର କ୍ୟାରେକ୍ଟର ରୋଲରେ ଯିଏ ନଜର ଆସିବେ, ସିଏ ଶ୍ରୀମତୀ ପୁନମ ମିଶ୍ର, ଶ୍ରୀମତୀ ମିସ୍ ପୁନମ ମିଶ୍ର। ସୁଶ୍ରୀ ପୁନମ ମିଶ୍ର। ଚେଷ୍ଟା କରୁଛି, ଶିଖୁଛି, ସରି। ଆଉ ରାଜ ରାଜେଶ, ଅନସମିସ୍ ପ୍ରଡକ୍ସନ, ଏଇଟା ତାଙ୍କର ସେକେଣ୍ଡ ମୁଭି। ତ ବହୁତ ହି ଗୋଟେ ନେଭର ସିନ୍ ବିଫୋର କ୍ୟାରେକ୍ଟରରେ ରାଜ ରାଜେଶ ଅଛନ୍ତି। ଆଣ୍ଡ ମାନେ ଯୋଉ ଆଜି ଯାଏଁ ଯୋଉଟା ଯିଏ କରିନାହାନ୍ତି, ଗୋଟେ ସେଇଭଳି କ୍ୟାରେକ୍ଟର ଲାଗିବ। ତ ୟା ପରେ ଦର୍ଶକମାନେ ତାଙ୍କୁ ବହୁତ ଆପ୍ରିସିଏଟ୍ କରିବେ ଏଇ କ୍ୟାରେକ୍ଟରଟା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବହୁତ ଟ୍ୟାଲେଣ୍ଟେଡ ଭର୍ସଟାଇଲ୍ ଆକ୍ଟର ଅଭିଷେକ ଗିରି ମୋ ସାଙ୍ଗେ କାମ କରୁଛନ୍ତି। That is my luck. ସେ ମୋ ସାଙ୍ଗେ ରାଜି ହେଇଛନ୍ତି କାମ କରିବା ପାଇଁ। ଓକେ, ତ ତାପରେ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ମୋର ଏଇଟା ସୌଭାଗ୍ୟ, because they are legends. Start କରିବି ହରି ଭାଇଙ୍କଠୁ, ଶ୍ରୀ ହରିହର ମହାପାତ୍ର। ସିଏ ଗୋଟେ ସାଟାରିକାଲ କମେଡି ଟାଇପ୍ର ତାଙ୍କର ଏଥିରେ ଅଛି, but that is the backbone of the movie, ଯିଏ ସବୁ କିଛି ମିଷ୍ଟ୍ରି ରିଭିଲ୍ କରିବାରେ ଯାହାର ଅହମ ଭୂମିକା ଅଛି ଏଥିରେ। ଆଉ ତାପରେ ମୋର ଏଇଠି ବସିଛନ୍ତି, he is not the casting, though is a very handsome guy, ତ ଅନୁରାଗ ପଟ୍ଟନାୟକ। ମୋ ମୁଭିର ପଛପଟେ ଯେତିକି ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ସ୍କୋର ଯାହା ବି ଦେଖୁଛନ୍ତି, ଗୋଟେ 28 ବର୍ଷର ପିଲା ଅନୁରାଗ ପଟ୍ଟନାୟକ। ସେ ଆଗରୁ ବହୁତ କାମ ବି କରିଛନ୍ତି, ବଟ୍ ମୋର ଚନ୍ଦ୍ରବଂଶୀ ସାଙ୍ଗରୁ ସେ ମୋ ସାଙ୍ଗେ ଆସୋସିଏଟ୍ ହେଇକି ଅଛନ୍ତି। ସେ ସାଉଥରେ, ବମ୍ବେରେ ବି ଅନେକ କାମ କରିଛନ୍ତି ଅନୁରାଗ ପଟ୍ଟନାୟକ। ତାଙ୍କ ପରେ ଅଛନ୍ତି ଆମର ଶ୍ରୀ ଶକ୍ତି ବରାଳ। ତ ସିଏ ତ ମୋର ଜଣେ ଗୁରୁ ଭାଇ ବି ହେବେ, ପ୍ଲସ୍ ମୁଁ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବି ତାଙ୍କର ସବୁ କ୍ୟାରେକ୍ଟର୍ସ, ତାଙ୍କର ଆକ୍ଟିଂ ଦେଖି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ସୋ ଛୋଟ କ୍ୟାରେକ୍ଟର ଏଇଥିରେ ଅଛି, unlike my last movie, but ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି ଶକ୍ତି ବରାଳଙ୍କର। ଆଉ ଇଶା ତଲୱାର, ସିଏ ଯେହେତୁ ବମ୍ବେରେ ରହୁଛନ୍ତି, ସେ ଆଜି ଏଇଠିକି ଆସିପାରି ନାହାନ୍ତି, ବଟ୍ ଆମେ ମେକ୍ ସିଓର କରିବୁ କି ଫିଲ୍ମର ଯେତେବେଳେ ପ୍ରିମିୟର ହେବ, ଯେତେବେଳେ ହଲ୍ରେ ଆସିବ, ଆମେ ତାଙ୍କୁ ଚେଷ୍ଟା କରିବୁ ଏଠିକି ଫେର ବ୍ୟାକ୍ ଆଣିବା ପାଇଁ ଓଡ଼ିଶାକୁ। ଆଉ ସରୋଜ ଭାଇ, ସେ ଟିକେ ବହୁତ ଦୂରରେ, ବର୍ଷା ପାଇଁ ସେ ଟିକେ ଆସିବାରେ ଲେଟ୍ ହେବ, ସେ ଯାଏଁ ପହଞ୍ଚି ପାରି ନାହାନ୍ତି। ଆଉ ବିଦୁସ୍ମିତା ମ୍ୟାଡାମ, ସେ ତାଙ୍କର ଅଲଗା କିଛି କମିଟମେଣ୍ଟ ପାଇଁ ସେ ଟିକେ ଲେଟ୍ ହେବ କହିଛନ୍ତି। ଦେଖାଯାଉ, ସେ ଆସିଲେ ତାଙ୍କ ସାଙ୍ଗରେ ବି ଦେଖା ହେବ। So these are the prime characters in the movie. Plus ୟା ସାଙ୍ଗରେ ଆମର ସଙ୍ଗୀତ କଳା ଏକାଡେମୀ, ଯୋଉ ଭୁବନେଶ୍ୱର କ'ଣ କୁହନ୍ତି, ସଙ୍ଗୀତ କଳା ଏକାଡେମୀ, ତ ସଙ୍ଗୀତ କଳା ଏକାଡେମୀରୁ ଆମର କିଛି ଜଣ ଆର୍ଟିଷ୍ଟ ଏଇ ସିନେମାରେ ବି ଆକ୍ଟିଂ କରିଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରୁ ବହୁତ ସାରା ଆମର ଫ୍ରେଶମ୍ୟାନ୍ ଆର୍ଟିଷ୍ଟ ମାନେ କାମ କରିଛନ୍ତି। ତାଙ୍କୁ ଆମେ ପ୍ରିମିୟର ଦିନ ଆପଣମାନେ ସବୁ ଦେଖିବାକୁ ପାଇବେ। We are very promising and I must say ସେମାନେ ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟୁଚର। ଆଚ୍ଛା, ତ ଏଇଟା ହେଲା ଆମର ଟିମ୍, ଏଣ୍ଟାୟାର ଟିମ୍। ଆଉ ଏବେ ମୁଁ ଶ୍ୟାମ ବାବୁଙ୍କୁ ହ୍ୟାଣ୍ଡ ଓଭର କରିବି ରେସ୍ପନ୍ସିବିଲିଟିଟା। ଆମର କ୍ରିଏଟିଭ ଆଡଭାଇଜର ଏଥିରେ ଶ୍ୟାମ ବାବୁ ଆଉ ହରି ଭାଇ ଆମର ଟୋଟାଲ ମିଡ଼ିଆ ଆଡଭାଇଜର ଅଛନ୍ତି ଏଠି। ଆଣ୍ଡ ଆପଣମାନେ ତ ସବୁ ମୋର ଟିମ୍, ଆଉ ଆଶା କରୁଛି ସବୁବେଳେ ଆମେ ଯୋଡ଼ିକି ଥିବା। ଆଣ୍ଡ ପ୍ଲିଜ୍ ଏତିକି କହିବି, କିଛି ହେଜିଟେଟ୍ କରିବେନି। ଯାହା ବି କ୍ୱେଶ୍ଚିନ୍ସ ଅଛି ଫିଲ୍ମକୁ ନେଇକି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ପ୍ଲିଜ୍ କନଷ୍ଟ୍ରକ୍ଟିଭ ୱେରେ ଜଣେ ଜଣେ କରିକି ଆମକୁ ପଚାରିବେ ଆଣ୍ଡ ଆମେମାନେ ତାକୁ ଆନ୍ସର ଦେବା ପାଇଁ ପ୍ରସ୍ତୁତ ଅଛୁ। ଶ୍ୟାମ ବାବୁ।
ଖାଲି ଗୋଟେ ଜିନିଷ, କ୍ୱେଶ୍ଚନ ରେଜିଷ୍ଟର ହବ ନା ଖାଲି ଆନ୍ସର ରେଜିଷ୍ଟର ହବ?
Questions ବି register ହବ, everything, everything, yeah.
ହୁଏନି ମୋଷ୍ଟଲି।
ଆମେ ଆମେ ବର୍ତ୍ତମାନ ଟିକେ ଆମର ରିଭିଲ୍ କରିଦେବା।
ସେଇଟା ହଉଛି ଭଲ।
ଆମର ଦୁର୍ଗା, ଆମର ଯୋଉ ପୋଷ୍ଟର ଅଛି, ଆମେ ତାକୁ ରିଭିଲ୍ କରିବା ସମସ୍ତେ। ରିକ୍ୱେଷ୍ଟ କରିବି, ସେପଟେ ଆମର ଭାଇମାନେ ଆସିବେ, ଏପଟେ କିଛି ଆସିବେ।
3, 2, 1, start. ନାଲି ଶାଢ଼ୀ।
ଟିକେ ବୁଲିଯିବା।